ସେମିତି ମରିବା ଦରକାର। ସିଏ ଯେମିତି ମରିଛି, ଦିଟା ଲାଶ ଏକାରେ ମୁଁ ଦେଖିବାକୁ ଚାହେଁ, ନହେଲେ ମୁଁ ଛାଡ଼ିବିନି, ନହେଲେ ମୁଁ ଛାଡ଼ିବିନି। ମୁଁ ହେଲା ଫାଶୀ ଦରକାର। କେବେ ଫାଶୀ ହବ ମୁଁ ହେଲା ଜାଣିନି। ସିଏ ଯେମିତି ମରି ଦିଟା ଲାଶ ଏକାଠେ ଜଳିବ, ମୁଁ ହେଇଟା ଚାହିଁବି, ଆଉ କିଛି ନାହିଁ।
କଣ ପାଇଁ ମାରିଲେ ସ୍ୱାମୀ?
ବାପା ଡାକିଦେଲା ଭୋଜି କରିବା ପାଇଁ। ମୋ ଏଟା ସବୁଆଡେ ଯାଉଥିଲା ଭୋଜି କରିବା ପାଇଁ, କହିଲା ଆସ ଯିବା ଭୋଜି କରି ରାନ୍ଧି ଯିବା। ସେ ଯେମିତି ଭୋଜି ରାନ୍ଧି ଗଲା, ପେଟେ ପିଇ ଦେଇକିନି ଯାଇଛି। ମୋ ତାକୁ ଭେଡୁ ରାନ୍ଧିଲା ବାଢିଲା। ମୋ ତାକୁ ଲାଷ୍ଟରେ କହିଲା ମୋ ପଇସା ଏଇଟା ଥିଲା, ମଦ ପେଟେ ପିଇ ଦେଇକିନି ଯାଇଥିଲା ଆଜ୍ଞା। ମଦ ଯୋଉ ପେଟେ ପିଇକିନି ଯାଇଥିଲା, କହିଲା ମୋ ପଇସା ନେଇଛୁ ଏଡେ। ଥରେ 3000 କହିଲା, ଥରେ 4000, ଥରେ 5000, ଏମିତି କହିକିନି କହିଲା। ମଦ ଖାଇ ଖାଇକିନି ଆଇବ 3 ଦିନ କି 4 ଦିନ କେମିତି ଆଜ୍ଞା ଉଡ଼ିବ, ଉଡ଼ି ଉଡ଼ି ଯିବ, ଏ ଚଗଲା ଉଡ଼ିବ। ମୁଇଁ କହିଲି କି ଆଉ ଯୋଉ ମୋ ସ୍ୱାମୀ କିଏ ବଡ ବଡ ଲୋକ ସାଙ୍ଗରେ, ଥାନା ବାଲା ସାଙ୍ଗରେ ବି ମୋ ସ୍ୱାମୀ ଯାଇଛନ୍ତି, ରୋଷେଇ କରିଛନ୍ତି। ମୁଁ କହିଲି ଏତେ ଏତେ ଲୋକ ବାକ ସାଙ୍ଗରେ ଯାଇଛନ୍ତି, ସେ କୋଉଠୁ ମସଲା ଟିକେ ଆଣିନାହାନ୍ତି ଆଜ୍ଞା। ତୋର କିରା ଚୋରି କରିବ ତୁ ପୁକ
କିଏ ମାରିଲା ସ୍ୱାମୀକି? କିଏ ମାରିଲା ଆପଣଙ୍କ? ତା ନାଁ କଣ?
ଏ ଚଗଲା ମାଇଲା, ଚଗଲା, ଚଗଲା ରାଉତ, ଚଗଲା, ଚଗଲା।
ଆଜି କଣ ହେଇଥିଲା? କେତେବେଳେ ଜାଣିଲ? କେମିତି କଣ ଆଜି କେତେବେଳେ?
ସକାଳେ ଉଠିଲେ, ସେ ପୂଜା କରି ଯାଇଥିଲେ, ସକାଳେ ଉଠିକିନି ଗଲେ। ଆମେ ହେଠୁ କ୍ୟାମେରା ଯୋଉ କହିଲୁ ଫଟୋ ଉଠେଇବୁ ବୋଲି, ହେଠୁ ପଳେଇଲା କିଆ ଉଠେଇବ ବୋଲି। ଆମେ ହେଠୁ ଯେମିତି ହେଠୁ ଆମକୁ ହୁଡ଼ିଲା, ଆମେ ଠିଆ ହେଲୁ, ଆଉ ଥରେ ଆସୁ, ଆମେ ଭିଡିଓ କରିବୁ, ଥାନା ଟିକେ ନବୁ, ଦେଖେଇବୁ ବୋଲି। ସିଏ ହେଠୁ ଏ ଛେକରେ ଥିଲା ଯେ ଆଇଲା ମୋ ସ୍ୱାମୀ କୁଆଡେ ଯେ ଦେଖିଲା, ତାକୁ ଖୋଜିଲା ଖୋଜିଲା, କୁଆଡେ ପାଳି ପୂଜା କରି ଯାଇଛି ବୋଲି ମାଇଘିଆ କହିକିନି କହିଲା ତ ଘର ବଣସ ଯାକୁ ମାରି ପକେଇବି ଏମିତି କହିକି।
ମାରିଲେ କୋଉଥିରେ, କେମିତି କଣ?
ଛଡରେ ମାଇଲେ କି ଯୋଉ ଛଡରେ କେଞ୍ଚି ଦେଲା ତାକୁ, କେଞ୍ଚି ଦେଲା ମୋ ସ୍ବାମୀକି କେଞ୍ଚି ଦେଲା। ପୋଲିସ ଥାନା ସାମ୍ନାରେ, ଥାନା ସାମ୍ନାରେ ସେ ମୁଣ୍ଡକୁ ଏଇଠିକି ଗେଞ୍ଜିଲା, ଏଠିକି ଗେଞ୍ଜିଲା, ଏଠିକି ଗେଞ୍ଜିଲା। ସେ ଯେମିତି ପଡିଗଲା, ପଛ ପଟକୁ ଗେଞ୍ଜିଲା, ଯେମିତି ପଡିଗଲା, କେଞ୍ଚି ଦେଲା, କେଞ୍ଚି ଦେଲା ଆଜ୍ଞା। ସେ ଆଉ ବେହୋସ ହେଇଗଲା। ମୁଁ କଣ କରିବି? ମୋ ଗଇତା ଯେମିତି ମରିଛି, ମୁଁ ଆଜ୍ଞା ସେ ମାରିବ, ସେ ଦିଟା ଲାଶ ଏକାଠି ମୁଁ ଜଳିବାକୁ ଚାହେଁ, ନହେଲେ ମୁଁ ଆଜ୍ଞା ମୁଁ ଆଉ ତାକୁ ଘର ବଣସ ନହେଲେ ଜେଲରେ ଢୁକିବେ।